ହରିପୁର ଗାଁରେ ଦୀନବନ୍ଧୁ ନାମରେ ଗୋଟେ ସାହୁକାରଟିଏ ରହୁଥିଲା। ଦୀନବନ୍ଧୁର ପରିବାର କହିଲେ ତା ସ୍ତ୍ରୀ ଆଉ ତା ପୁଅ ଜଗୁ। ଜଗୁ ପିଲାବେଳୁ ଅଧିକ ସ୍ନେହ ଆଦର ପାଇଥିବାରୁ ସେ ଦିନକୁ ଦିନ ବହୁତ ଦୁଷ୍ଟ କାମ କରୁଥିଲା। ସେଥିପାଇଁ ଦୀନବନ୍ଧୁ ତା ଉପରେ ସବୁବେଳେ ରାଗୁଥିଲା। ଏମିତି ଗୋଟେ ଦିନ ଜଗୁ ନିଜ ଘର ଭିତରେ ଫୁଟବଲ ଖେଳୁଥିଲା। ହଠାତ୍ ଫୁଟବଲଟି ଯାଇ କାନ୍ଥରେ ଟଙ୍ଗା ହୋଇଥିବା ଟିଭି ଦେହରେ ବାଜିଲା। ତେଣୁ ଟିଭିଟି ତଳେ ପଡ଼ି ଭାଙ୍ଗିଗଲା। ଟିଭି ଭାଙ୍ଗିବାର ଶବ୍ଦ ଶୁଣି ଦୀନବନ୍ଧୁ ତରବର ହୋଇ ଜଗୁ ପାଖକୁ ଆସି କହିଲା,
କିରେ, ଟିଭିଟା ଭାଙ୍ଗିଦେଲୁଟି? ଏ ଘରେ ମଣିଷ ଟିକେ ଶାନ୍ତି ରହିପାରିବନି। ରହ, ତୋ ପିଠିରୁ ଆଜି ମୁଁ ଚୋପା ଛଡ଼େଇ ଦଉଛି।
ଏମିତି କହି ଦୀନବନ୍ଧୁ ଜଗୁକୁ ଜୋରରେ ପିଟିବାକୁ ଲାଗିଲା। ମାଡ଼ ଖାଇବାରୁ ଜଗୁ ବହୁତ ରାଗିଗଲା। ତେଣୁ ସେ ସମସ୍ତେ ଶୋଇଥିବା ସମୟରେ ଘର ଛାଡ଼ି ଚାଲିଗଲା। ତା ପରଦିନ ସକାଳୁ ଦୀନବନ୍ଧୁ ଓ ତା ସ୍ତ୍ରୀ ନିଜ ପୁଅକୁ ଚାରିଆଡ଼େ ଖୋଜିଲେ।
ତମ ପାଇଁ ମୋ ପୁଅ କୁଆଡ଼େ ଚାଲିଗଲା। ମୋ ପୁଅକୁ ମୋ ପାଖକୁ ଖୋଜି ଆଣ, ନହେଲେ ମୁଁ ମରିଯିବି।
ସ୍ତ୍ରୀର କାନ୍ଦ ସହି ନପାରି ଦୀନବନ୍ଧୁ ତା ଘରେ କାମ କରୁଥିବା ଗୋପାଳ ଚଢ଼େଇକୁ କହିଲା,
ଗୋପାଳ, ତୁ ଜଙ୍ଗଲ ସାରା ପକ୍ଷୀକୁ ଯାଇ କହିଦେ, ଯେ ବି ମୋ ପୁଅକୁ ଖୋଜିକି ମୋ ପାଖକୁ ନେଇ ଆସିବ, ମୁଁ ତାକୁ 10,000 ଟଙ୍କା ପୁରସ୍କାର ଦେବି।
ହଉ, ଠିକ୍ ଅଛି ସାଆନ୍ତେ। ଏମିତି କହି ଗୋପାଳ ଗୋଟେ ମାଇକ୍ ଧରି ଜଙ୍ଗଲ ସାରା ବୁଲି ବୁଲି କହିଲା, ଶୁଣ ଶୁଣ ଶୁଣ, କାଲି ରାତିରେ ସାଆନ୍ତଙ୍କ ପୁଅ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ଯେ ବି ଛୋଟ ସାଆନ୍ତକୁ ଖୋଜି ପାରିବ, ତାକୁ 10,000 ଟଙ୍କା ପୁରସ୍କାର ମିଳିବ। ଏତେ ପଇସା କଥା ଶୁଣି ସମସ୍ତେ ଖୁସି ହେଇଗଲେ। ସେ ଜଙ୍ଗଲ ମଝିରେ ଥିବା ବରଗଛ ତଳେ କାଳିଆ ନାମରେ ଗୋଟେ ତାନ୍ତ୍ରିକଟିଏ ରହୁଥିଲା। କାଳିଆ ଏତେ ଟଙ୍କାର ପୁରସ୍କାର ଶୁଣି ନିଜେ ମନେ ମନେ ଭାବିଲା,
କିରେ, କେବଳ ପୁଅକୁ ଖୋଜିବା ପାଇଁ ଏତେ ଟଙ୍କା ପୁରସ୍କାର ମିଳିବ? ତାହେଲେ ସେଇ ଦୀନବନ୍ଧୁ ପାଖରେ ନିଶ୍ଚିନ୍ତ ବହୁତ ଟଙ୍କା ଅଛି। ମୁଁ ଯଦି ଥରେ ତା ଘରେ ପଶିଯାଏ, ମୋ ଶକ୍ତିରେ ମୁଁ ତାକୁ ବଶ କରିଦେବି ଆଉ ତାର ଧନ ସମ୍ପତ୍ତିର ମୁଁ ମାଲିକ ହୋଇଯିବି।
ଏମିତି କହି କାଳିଆ ତାନ୍ତ୍ରିକଟି କିଛି ତନ୍ତ୍ରମନ୍ତ୍ର କରି ଜଗୁର ରୂପ ଧାରଣ କରି କହିଲା,
ଏବେ ମୁଁ ଏ ଦୀନବନ୍ଧୁର ପୁଅ ହୋଇଗଲି। ଯାଉଛି ତା ଘରେ କିଛି ଦିନ ରହିବି ଆଉ ତାପରେ ଧୀରେ ଧୀରେ ତାର ସବୁ ସମ୍ପତ୍ତି ମୋର କରିଦେବି। ହା ହା ହା।
ଏମିତି ଭାବି କାଳିଆ ଦୀନବନ୍ଧୁ ଘରକୁ ଗଲା ଓ କାନ୍ଦି କାନ୍ଦି କହିଲା,
ବୋଉ, ବୋଉ, ମୁଁ ଆସିଗଲି। ବାପା, ବାପା, ତମେ କୁଆଡ଼େ ଗଲ?
କିଛି ସମୟ ପରେ ଦୀନବନ୍ଧୁ ଓ ତା ସ୍ତ୍ରୀ ସେଠାକୁ ଆସିଲେ।
ତୁ କିଏ ଆଉ ତୁ ମତେ ବୋଉ ବୋଲି କାହିଁକି ଡାକୁଛୁ? ତମେ ମତେ ଚିହ୍ନି ପାରୁନ? ମୁଁ ପରା ତମ ପୁଅ ଜଗୁ। ହେଲେ ମୋ ପୁଅ ରଙ୍ଗ ତ ତମ ଭଳି ନୁହଁ। ଆରେ ବାପରେ, ଲାଗୁଛି ମୁଁ ଆଉ କାହା ରୂପ ଧରି ଦେଇଛି। ଏବେ ମୁଁ କଣ କରିବି? ମା, ମା, ମୁଁ ସତ କହୁଛି, ମୁଁ ହିଁ ତମ ପୁଅ। ପାଖ ଜଙ୍ଗଲରେ ଥିବା ଦୁଷ୍ଟ ଯାଦୁଗର ମୋ ଉପରେ ରାଗିଯାଇ ମତେ ଅଭିଶାପ ଦେଇଥିଲା। ସେଥିପାଇଁ ମୋ ରଙ୍ଗ ବଦଳି ଯାଇଛି ଆଉ କହିଥିଲା ଗୋଟେ ମାସ ପରେ ମୋର ପ୍ରକୃତ ରୂପ ମୁଁ ଫେରି ପାଇବି। ଆହା, ସେ ଦୁଷ୍ଟ ମୋ ଛୁଆକୁ ଏତେ ହଇରାଣ କରିଛି। ହଉ ଧନ, ତତେ ଜୋରେ ଭୋକ କରିଥିବ, ଆ କିଛି ଖାଇ ନବୁ।
ଏମିତି କାଳିଆ ଗୁଣିଆଟି ଜଗୁ ରୂପ ଧରି ଦୀନବନ୍ଧୁ ଘରେ ରହିଲା। ଧୀରେ ଧୀରେ ସମୟ ବିତିଗଲା। ଗୋଟେ ଦିନ ଜଗୁ ଖୋଜି ଖୋଜି ନିଜ ଘର ପାଇଗଲା। ସେଥିପାଇଁ ସେ ତରବର ହୋଇ ଘର ଭିତରକୁ ଆସି କହିଲା, ବାପା, ତମେ କୁଆଡ଼େ ଗଲ? ମୁଁ ଫେରି ଆସିଛି। ଜଗୁ ପାଟି ଶୁଣି ସମସ୍ତେ ତା ପାଖକୁ ଆସିଲେ।
କିଏ ତୁ?
ମା, ତମେ ମତେ ଚିହ୍ନି ପାରୁନ? ମୁଁ ତମ ପୁଅ ଜଗୁ।
ନା, ଏ ମିଛ କହୁଛି। ମୁଁ ହିଁ ପ୍ରକୃତ ଜଗୁ। ଏ ପଇସା ଲୋଭରେ ଜଗୁ ରୂପ ଧରି ଆସିଛି। ହେଇଟି, ମୁଁ ତ କିଛି ଜାଣିପାରୁନି, ତମେ କିଛି ଗୋଟେ କର।
ରୁହ, ତମ ଦୁହିଁଙ୍କ ମଧ୍ୟରୁ କିଏ ସେ ଅସଲି ଜଗୁ ଏବେ ହିଁ ଜଣା ପଡ଼ିଯିବ।
ଏମିତି କହି ଦୀନବନ୍ଧୁ ଘର ଭିତରକୁ ଗଲା ଓ ଦୁଇଟି ମାଛ ଥାଳି ଆଣି ଦୁଇ ଜଣଙ୍କ ଆଗରେ ଥୋଇ କହିଲା,
ମୋ ପୁଅକୁ ମାଛ ଖାଇବାକୁ ବହୁତ ଭଲ ଲାଗେ। ଯିଏ ଏଇ ମାଛ ସବୁ ଖାଇବ, ସେ ହିଁ ମୋର ପ୍ରକୃତ ପୁଅ।
ଆରେ, ମତେ ତ ମାଛ ଖାଇବାକୁ ଭଲ ଲାଗେନି, କିନ୍ତୁ ବାପା ମତେ ମାଛ ଭଲ ଲାଗେ ବୋଲି କାହିଁକି କହୁଛନ୍ତି? ମତେ ନିଜକୁ ପ୍ରମାଣ କରିବା ପାଇଁ ଏଇ ମାଛ ସବୁ ଖାଇବାକୁ ପଡ଼ିବ। ଏମିତି ଭାବି ଜଗୁ ମାଛ ଖାଇବାକୁ ଗଲା। ସେପଟେ କାଳିଆ ମନେ ମନେ ଭାବୁଥିଲା,
ତୁ କଣ ଭାବିଲୁ ଦୀନବନ୍ଧୁ, ମୁଁ ତୋ କଥାରେ ଫସିଯିବି? ତମ ସ୍ୱାମୀ ସ୍ତ୍ରୀଙ୍କୁ ମୁଁ ମୋ ଶକ୍ତିରେ ବଶ କରି ରଖିଛି। ତେଣୁ ତମେ ମନରେ ଯାହା ଭାବିବ ମୁଁ ସବୁ ଜାଣିଯିବି। ମୁଁ ଠିକ ଜାଣିଛି ତୋ ପୁଅକୁ ମାଛ ଜମା ଭଲ ଲାଗେନି। ତେଣୁ ମୁଁ ତୋ କଥାରେ ପଡ଼ି ଏ ମାଛ ସବୁ ଖାଇବିନି।
ଜଗୁର ମାଛ ଖାଇବା ଦେଖି ଦୀନବନ୍ଧୁ କହିଲା,
ଏ ମୋ ପୁଅ ନୁହଁ। ମୋ ପୁଅକୁ ମାଛ ଖାଇବାକୁ ଜମା ଭଲ ଲାଗେନି। ଏ ଗୋଟେ ବହୁରୂପୀ ମୋ ପୁଅ ରୂପ ଧରି ମୋ ପଇସା ନେବା ପାଇଁ ଆସିଛି।
ଏମିତି ସେମାନେ ପ୍ରକୃତ ଜଗୁକୁ ନିଜ ଘରୁ ବାହାର କରିଦେଲେ। ତେଣୁ ଜଗୁ ମନ ଦୁଃଖରେ ଯାଇ ଗୋଟେ ଗଛ ଉପରେ ବସି ଭାବିଲା, ମତେ ମାଛ ଖାଇବାକୁ ଭଲ ଲାଗେନି ବୋଲି ସେ ଦୁଷ୍ଟ କେମିତି ଜାଣିଲା? ଲାଗୁଛି ସେ ଗୋଟେ ମାୟାବୀ। ମତେ ତାକୁ ଧରିବାକୁ ହେଲେ କାଳିଆ ଗୁଣିଆ ପାଖକୁ ଯିବାକୁ ପଡ଼ିବ। ଏମିତି କହି ଜଗୁ ଗୁଣିଆ ରହୁଥିବା ବରଗଛ ପାଖକୁ ଗଲା। ଆରେ, ଏଠି ତ କେହି ନାହାନ୍ତି। ସେତିକି ବେଳେ ବରଗଛଟି କହିଲା,
ହଜୁର, ତମେ ଆସିଗଲ? ତମକୁ ସାହୁକାରର ସବୁ ଧନ ସମ୍ପତ୍ତି ମିଳିଗଲା?
ଏଇ ଗଛଟି ମତେ ହଜୁର ବୋଲି କାହିଁକି ଡାକୁଛି? ତା ମାନେ କାଳିଆ ଗୁଣିଆ ମୋ ରୂପ ନେଇ ଆମ ଘରେ ରହୁଛି। ମତେ କିଛି ଗୋଟେ କରିବାକୁ ପଡ଼ିବ। ଏମିତି ଜଗୁ ଗୋଟେ ଉପାୟ ଚିନ୍ତା କରି ରାତି ଅଧରେ କାଳିଆ ଗୁଣିଆ ପାଖକୁ ଗଲା ଓ ଧୀରେ ଧୀରେ ଡାକିଲା, କାଳିଆ ଭାଇ, ହଉ କାଳିଆ ଭାଇ।
କିଏ ଡାକୁଛ? ହେଲେ ଏ ମୋ ପ୍ରକୃତ ନାଁ କେମିତି ଜାଣିଲା?
ସେ ଉଠିକି ଦେଖେ ତ ଜଗୁ ତା ଆଗରେ ଠିଆ ହୋଇଛି।
ତୁ ଏଠି କଣ କରୁଛୁ?
ତମେ ଭୟ କରନି, ମୁଁ ଜାଣିଛି ତମେ ସେଇ ଯାଦୁଗର କାଳିଆ। ତମର ଧନ ସମ୍ପତ୍ତି ଦରକାର ତ? ମୁଁ ଜାଣିଛି ସେସବୁ କୋଉଠି ଅଛି।
ହେଲେ ତୁ ମତେ କାହିଁକି ସାହାଯ୍ୟ କରିବୁ?
ମୋ ବାପା ମତେ ବହୁତ ବାଡ଼ାନ୍ତି। ଆଜି ମତେ ତାଙ୍କଠାରୁ ବଦଲା ନେବାର ସୁଯୋଗ ମିଳିଛି। ଜାଣିଛ, ମୋ ବାପା ସବୁ ଧନ ସମ୍ପତ୍ତି ଆମ ବାରି ପଛପଟେ ଥିବା ପୁରୁଣା କୂଅ ଭିତରେ ଲୁଚାଇକି ରଖିଛନ୍ତି। ଆସ, ମୁଁ ତମକୁ ସେଠାକୁ ନେଇଯିବି। ଦୁହେଁ କୂଅ ପାଖକୁ ଗଲେ।
ହଉ, ଏବେ ତୁ କୂଅ ଭିତରୁ ସବୁ ଧନ ସମ୍ପତ୍ତି ନେଇକରି ଆସେ।
ନାଇଁ ନାଇଁ, ମତେ ସାପ ବେଙ୍ଗକୁ ଦେଖିଲେ ବହୁତ ଭୟ। ମୁଁ କଣ ତମ ଭଳି ଯାଦୁ ଜାଣିଛି? ସେମାନେ ମତେ ଦେଖି ଭୟ କରିବେ। ମୁଁ ରାସ୍ତା ଦେଖେଇଦେଲି, ବାକି ଆପଣଙ୍କ ଇଚ୍ଛା।
ହଉ ହଉ, ତୁ ଉପରେ ଥା, ମୁଁ କୂଅ ଭିତରକୁ ଯାଉଛି।
ଏମିତି କହି କାଳିଆ କୂଅ ଭିତରକୁ ଡେଇଁ ପଡ଼ିଲା। ସେ ତଳେ ପହଞ୍ଚି ଦେଖେ ତ କୂଅ ଭିତରେ ଗୋଟେ ହେଲେ ବି ସୁନା ଗହଣା ନାହିଁ।
ଜଗୁ, ତୁ ମତେ ମିଛ କହିଲୁ? ରହ, ମୁଁ ଏବେ ତୋ କଥା ବୁଝୁଛି।
ସେତିକି ବେଳେ ଜଗୁ ଗୋଟେ କାଠ ଆଣି କୂଅ ଉପରେ ପକେଇଦେଲା। ଏବେ ତୁ ଏଇ କୂଅ ଭିତରେ ସବୁଦିନ ପାଇଁ ବନ୍ଦୀ ହୋଇ ରହିବୁ। ଗୁଣିଆଟି ଜଗୁର କଥା ଶୁଣି ହସି ହସି କହିଲା,
ତୁ ମତେ ସିନା ଏଠି ବନ୍ଦ କରିଦେଲୁ, ହେଲେ ମୁଁ ତୋ ବାପା ମାଙ୍କୁ ମୋ ଶକ୍ତିରେ ବଶ କରି ରଖିଛି। ତୁ ଏବେ ଦେଖେ ମୁଁ କଣ କରୁଛି।
ଏମିତି କହି କାଳିଆ ମନ୍ତ୍ର ପଢ଼ିବାକୁ ଲାଗିଲା। ଜଗୁର ବାପା ମା ହଠାତ୍ ନିଦରୁ ଉଠିଯାଇ ଦୁହେଁ ଜଗୁକୁ ମାରିବାକୁ ଆସିଲେ ଓ ଜଗୁର ହାତ ଗୋଡ଼ ଧରି ତାକୁ ଗୋଟେ ଗଛ ଉପରକୁ ଫୋପାଡ଼ି ଦେଲେ।
ହେ ମୋ ଗୋଲାମ ମାନେ, ତମେ ମତେ ଏଠୁ ବାହାର କର।
କାଳିଆ ଗୁଣିଆ କଥା ଶୁଣି ଦୀନବନ୍ଧୁ ଓ ତା ସ୍ତ୍ରୀ ମିଶି ପଥରଟିକୁ ଟେକିବାକୁ ଲାଗିଲେ। ମତେ ଆଗ ମୋ ବାପା ମାଙ୍କୁ ସେ ଯାଦୁଗର କବଳରୁ ରକ୍ଷା କରିବାକୁ ପଡ଼ିବ। ସେ ବରଗଛଟି ଯାଦୁବିଦ୍ୟା କାଟିବାର କିଛି ଗୋଟେ ଉପାୟ କହୁଥିଲା।
ହଉ, ଏବେ ତମେ ପ୍ରକୃତ ରୂପକୁ ଫେରିଆସ।
ହେଲେ କେମିତି?
ଆପଣ କଣ ସବୁ ଯାଦୁବିଦ୍ୟା ଭୁଲିଗଲେ? ଆପଣ ଜାଣିନାହାନ୍ତି ଯାଦୁବିଦ୍ୟା କାଟିବା ପାଇଁ ନିଜ ଦେହ ରକ୍ତକୁ ମୁଣ୍ଡରେ ପକାନ୍ତି ବୋଲି?
ଆରେ ନାଇଁ ନାଇଁ, ମୁଁ ଭୁଲିନି, ମୁଁ ଅନ୍ୟ କିଛି ଗୋଟେ ଭାବୁଥିଲି। ହଉ, ମୁଁ ଏବେ ସେଇ ମହାଜନ ଘରକୁ ଯାଉଛି। ମୋତେ ମୋ ହାତ କାଟି ମୋ ଦେହ ରକ୍ତକୁ ନେଇ ବାପା ବୋଉଙ୍କ ଉପରେ ପକାଇବାକୁ ପଡ଼ିବ। ଏମିତି କହି ଜଗୁ ନିଜ ରକ୍ତକୁ ନେଇ ତା ବାପା ମାଙ୍କ ଉପରେ ପକାଇଦେଲା। ଦୁହେଁ ସାଙ୍ଗେ ସାଙ୍ଗେ କାଳିଆ ଗୁଣିଆ ଯାଦୁରୁ ମୁକ୍ତ ହୋଇଗଲେ।
ଆରେ, ଆମେ ଏବେ କୋଉଠି?
ତାପରେ ଜଗୁ ତାଙ୍କ ସହ ଘଟିଥିବା ସବୁ କଥା ସେମାନଙ୍କୁ କହିଦେଲା। ଏମିତି ଲୋଭୀ କାଉଟି ସବୁଦିନ ପାଇଁ ସେଇ କୂଅରେ ବନ୍ଦ ହୋଇ ରହିଲା।
ପୁଅ, ତୋର କିଛି ହବନି। ଆମେ ଆଉ ଅଳ୍ପ ସମୟ ପରେ ସହରରେ ପହଞ୍ଚିଯିବା। ସହରରେ ବହୁତ ବଡ଼ ବଡ଼ ଡାକ୍ତର ଅଛନ୍ତି, ସେମାନେ ତୋତେ ଭଲ କରିଦେବେ। ହେ ତାରିଣୀ ମା, ମୋ ପୁଅ ଉପରେ ଦୟା କର, ତାକୁ ଭଲ କରିଦିଅ ମା।
ପାଣି, ପାଣି, ମା, ମୋତେ ବହୁତ ଜୋରେ ଶୋଷ କଲାଣି।
ହଉ ଧନ, ମୁଁ ଏବେ ତୋ ପାଇଁ ପାଖ ନଦୀରୁ ପାଣି ନେଇକରି ଆସୁଛି।
ଏମିତି କହି ମା ଛେଳି ପାଣି ଆଣିବା ପାଇଁ ନଦୀ କୂଳକୁ ଗଲା ଓ ନିଜ ପାଟି ଦ୍ୱାରା ପାଣି ନେଇ ତା ପୁଅ ପାଖକୁ ଆସିଲା। ଦୁଃଖୀ ମାଟି ଛୁଆକୁ ପାଣି ପିଆଇ କହିଲା,
ମୁଁ ଜାଣିଛି ଧନ, ତୋତେ ବହୁତ ଜୋରେ କଷ୍ଟ ହେଉଥିବ, କିନ୍ତୁ ଆମକୁ କିଏ ଅବା ସାହାଯ୍ୟ କରିବ?
ଏମିତି କହି ମା ଛେଳି ନିଜ ପୁଅକୁ ଶଗଡ଼ରେ ଭିଡ଼ି ଭିଡ଼ି ନେଲା। ସେଇ ନଦୀ ଭିତରେ ଗୋଟେ ଜାତିର ଶାମୁକାଟିଏ ରହୁଥିଲା। ଶାମୁକାଟି ପାଣି ଭିତରେ ରହି ଝୁମିର ସବୁ କଥା ଶୁଣୁଥିଲା। ତେଣୁ ଶାମୁକାଟି ପାଣି ବାହାରକୁ ଆସି କହିଲା,
ଆରେ ଛେଳି, ତୋ ପୁଅର କଣ ହେଇଛି? ଲାଗୁଛି ଶବ୍ଦଟି ନଦୀ ଭିତରୁ ଆସୁଛି।
ଝୁମି ବୁଲିକି ଦେଖେ ତ ଶାମୁକାଟି ପାଣି ଉପରେ ଭାସୁଛି।
ତମେ କିଏ ଆଉ ତମେ କଥା କେମିତି କହୁଛ? ମୁଁ ଗୋଟେ ଯାଦୁର ଶାମୁକା। ମୁଁ ଚାହିଁଲେ ତୋ ପୁଅକୁ ଭଲ କରିପାରିବି। ତମେ ସତ କହୁଛ? ତମେ ମୋ ପୁଅକୁ ଭଲ କରିଦେବ? ହେଲେ କେମିତି? ତୁ ତୋ ପୁଅକୁ ମୋ ଯାଦୁର କବଚ ଭିତରେ ରଖିଦେ, ତାପରେ ମୁଁ ମୋ ଯାଦୁ ଦ୍ୱାରା ତାକୁ ଭଲ କରିଦେବି। ହେଲେ ତମେ ଯଦି ମୋ ପୁଅର କିଛି କ୍ଷତି କରିଦେବ? ମୁଁ ତୋ ପୁଅକୁ ଭଲ କରିବା ପାଇଁ ଚାହୁଁଛି, କିନ୍ତୁ ତୁ ମୋ ଉପରେ ସନ୍ଦେହ କରୁଛୁ? ନା ନା, ମୁଁ ତୁମ ଉପରେ ସନ୍ଦେହ କାହିଁ କରିବି?
ଏମିତି କହି ମା ଛେଳି ନିଜ ଛୁଆକୁ ପାଟିରେ କାମୁଡ଼ି ଶାମୁକା ଭିତରେ ରଖିଦେଲା। ସେହି ସମୟରେ ଛୁଆର ଦେହ ଶାମୁକା କବଚରେ ବାଜି ଖଣ୍ଡିଆ ହେଇଗଲା ଓ କ୍ଷତ ଜାଗାରୁ ରକ୍ତ ବୋହିବାକୁ ଲାଗିଲା।
ଝୁମି, ଏବେ ମୁଁ ତୋ ପୁଅକୁ
ଯାଦୁ ଦ୍ୱାରା ଭଲ କରିଦଉଛି।
ଏମିତି କହି ଶାମୁକାଟି ନିଜ ପାଟି ବନ୍ଦ କରିଦେଲା। ଛେଳି ଦେହର ରକ୍ତ ଶାମୁକାକୁ ବହୁତ ଭଲ ଲାଗିଲା। ସେ ମନେ ମନେ ଭାବିଲା,
ଆରେ ବା, ପଶୁ ପକ୍ଷୀଙ୍କ ରକ୍ତ ଏତେ ସ୍ୱାଦିଷ୍ଟ ହୋଇଥାଏ, ତାହେଲେ ଆ ମାଂସ କେତେ ସ୍ୱାଦିଷ୍ଟ ହେଇଥିବ।
ଏମିତି କହି ଦୁଷ୍ଟ ଶାମୁକାଟି ଛେଳିର ଛୁଆକୁ ଖାଇଦେଲା।
ଶାମୁକା ଭାଇ, ତମେ କୁଆଡ଼େ ଗଲ? ମୋ ପୁଅ ଭଲ ହେଇଗଲା ତ?
କିଛି ସମୟ ପରେ ଶାମୁକାଟି ପାଣି ଭିତରୁ ଆସି କହିଲା,
ଏ ଛେଳି, ତୁ କାହିଁ ଏତେ ଜୋରେ ପାଟି କରୁଛୁ? ମତେ ଟିକେ ଶାନ୍ତିରେ ଶୋଇବାକୁ ଦେ।
ହେଲେ ମୋ ପୁଅ?
ତୋ ପୁଅକୁ ତୁ ଭୁଲି ଯା, ସେ ଆଉ ତୋତେ ମିଳିବନି। ମୁଁ ଆଜି ରାତିକୁ ତାକୁ ଝୋଳ କରିକି ଖାଇବି।
ହେଲେ ତମେ ମତେ ପରା କହିଥିଲ ତମେ ତାକୁ ଭଲ କରିଦବ ବୋଲି। ମୋ ଉପରେ ଦୟା କର, ତାକୁ ଛାଡ଼ିଦିଅ। ତମେ ମତେ ଯାହା କହିବ ମୁଁ ତୁମକୁ ଦେବି।
ଶାମୁକା ପାଟିରେ ମାଂସ ଖାଇବାର ସ୍ୱାଦ ଲାଗିଯାଇଥିଲା। ତେଣୁ ସେ ଗୋଟେ ପ୍ଲାନ୍ କରି ଛେଳିକି କହିଲା,
ହଉ ଠିକ ଅଛି ଛେଳି, ମୁଁ ତୋ ପୁଅକୁ ଛାଡ଼ିଦେବି, କିନ୍ତୁ ତା ବଦଳରେ ତୁ ମତେ ଅନ୍ୟ ପଶୁ କିମ୍ବା ପକ୍ଷୀର ମାଂସ ଦେଇପାରିବୁ?
ଛି ବେଇମାନ ଶାମୁକା, ତତେ ମୁଁ ବିଶ୍ୱାସ କଲି, ହେଲେ ତୁ ଶେଷରେ ମତେ ଠକିଦେଲୁ।
ଦେଖ, ମତେ ରଗାନି କହୁଛି, ନହେଲେ ମୁଁ ତୋ ପୁଅକୁ ମାରିଦେବି।
ନାଇଁ ନାଇଁ, ତମେ ମୋ ପୁଅର କିଛି କରନି, ମୁଁ ତୁମ କଥାରେ ରାଜି।
ହଉ, ତୁ ଏବେ ଜଲ୍ଦି ଯାଇ ମୋ ପାଇଁ ମାଂସ ଖାଇବାର ବ୍ୟବସ୍ଥା କର।
ବିଚାରା ଛେଳିଟି ମନ ଦୁଃଖରେ ଜଙ୍ଗଲ ଭିତରକୁ ଗଲା। ଏମିତି କିଛି ବାଟ ଗଲା ପରେ ଛେଳିଟି ଦେଖିଲା ଗୋଟେ ପକ୍ଷୀ ଓ ତା ଛୁଆ ଜଙ୍ଗଲରୁ କାଠ ନେଇ ଘରକୁ ଆସୁଛନ୍ତି। ଛେଳିଟି ତାଙ୍କ ପାଖକୁ ଯାଇ କହିଲା,
ଭଉଣୀ, ତମ ନାଁ କ'ଣ? ମୋ ନାଁ ହେଉଛି ରଞ୍ଜୁ। ଆରେ ରଞ୍ଜୁ ଭଉଣୀ, ତମେ ଜାଣିଛ ଆଗରେ ଯୋଉ ପୋଖରୀ ଅଛି ସେଥିରେ ନା ଗୋଟେ ଯାଦୁର ଶାମୁକାଟି ଅଛି। ସେ ନିଜ ଯାଦୁ ଦ୍ୱାରା ଛୋଟ ପକ୍ଷୀ ପିଲାଙ୍କୁ ଭଲ କରିଦେଉଛି। ଆରେ ବା, ଏ ତ ଭଲ କଥା। ମୁଁ କାଲି ସକାଳୁ ସକାଳୁ ମୋ ଝିଅକୁ ନେଇ ତାଙ୍କ ପାଖକୁ ଯିବି। କଣ କି ମୋ ଝିଅର କିଛି ପାଠ ମନେ ରହୁନି। ମୁଁ ଶାମୁକା ଭାଇକି କହିବି, ସେ ମୋ ଝିଅକୁ ବହୁତ ବୁଦ୍ଧିମାନ କରିଦେବେ। ଭଉଣୀ, କାଲି କାହିଁ ଯିବ? ଆସୁନା, ମୁଁ ତମକୁ ତାଙ୍କ ପାଖକୁ ନେଇଯିବି। ନାଇଁ ଛେଳି ଭଉଣୀ, ମୋ ଘରେ ବହୁତ କାମ ଅଛି। ଆମେ କାଲି ସକାଳୁ ସକାଳୁ ନଈ କୂଳକୁ ଚାଲିଯିବୁ।
ଏମିତି କହି ରଞ୍ଜୁ ନିଜ ଘରକୁ ଚାଲିଗଲା। ବିଚରା ଛେଳି ମନ ଦୁଃଖରେ ନଦୀ କୂଳକୁ ଗଲା। ଶାମୁକାଟି ଛେଳିକୁ ଦେଖି ପାଣି ବାହାରକୁ ଆସି କହିଲା,
ତୁ ମୋ ପାଇଁ ଛୁଆ ଆଣିନୁ?
ଶାମୁକା ଭାଇ, କାଲି ସକାଳେ ରଞ୍ଜୁ ଚଢ଼େଇ ତା ଛୁଆକୁ ନେଇ ତମ ପାଖକୁ ଆସିବ। ଦୟାକରି ତମେ ମୋ ପୁଅକୁ ଛାଡ଼ିଦିଅ।
କଣ କହିଲୁ? କାଲି ସକାଳେ ଆସିବ? ତତେ ପରା ମୁଁ କହିଥିଲି ଆଜି ଆଣିବା ପାଇଁ, ହେଲେ ତୁ ତୋ କଥା ରଖିଲୁନୁ। ମୁଁ ଆଉ ତୋ ପୁଅକୁ ଜମା ଛାଡ଼ିବିନି, ତାକୁ ମୁଁ ଆଜି ମାରିକି ଖାଇବି।
ତମେ ମୋ ପୁଅକୁ ନେଇ ଏ ପାଣି ଭିତରେ ରଖିଛ ନା?
ଏମିତି କହି ଛେଳିଟି ପାଣି ଭିତରକୁ ଡେଇଁ ପଡ଼ିଲା। ଛେଳିଟି ନିଜ ପୁଅକୁ ପାଣି ଭିତରେ ସବୁଆଡ଼େ ଖୋଜିଲା, କିନ୍ତୁ କୋଉଠି ନ ପାଇ ଶେଷରେ ପାଣିରେ ଛଟପଟ ହୋଇ ମରିଗଲା।
ଝିଅ, କୁଆଡ଼େ ଗଲୁ? ଜଲ୍ଦି ଆସ, ଆମକୁ ଶାମୁକା ଭାଇଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିବାର ଅଛି। ହଁ ମା, ମୁଁ ଆସୁଛି।
ରଞ୍ଜୁ ଓ ତା ଝିଅ ଉଡ଼ି ଉଡ଼ି ନଦୀ କୂଳକୁ ଗଲେ।
ଛେଳି ଭାଇ ତ ଏଇ ନଦୀ କଥା କହୁଥିଲେ, କିନ୍ତୁ ଏଠି ତ କେହି ନାହାନ୍ତି। ଶାମୁକା ଭାଇ, ହୋ ଶାମୁକା ଭାଇ।
ଲାଗୁଛି ଛେଳି ଯୋଉ ପକ୍ଷୀ କଥା କହୁଥିଲା ସେ ବୋଧେ ଡାକୁଛି। ଆରେ ବା, ଆଜି ବି ସ୍ୱାଦିଷ୍ଟ ମାଂସ ଖାଇବାକୁ ମିଳିବ।
ଏମିତି କହି ଶାମୁକାଟି ପାଣି ଉପରକୁ ଆସିଲା।
କହ, ତୋ ଛୁଆର କଣ ହେଇଛି? ମୁଁ ତାକୁ ଏବେ ହିଁ ଠିକ କରିଦେବି।
ଶାମୁକା ଭାଇ, ମୋ ଝିଅକୁ ତମେ ବହୁତ ବୁଦ୍ଧିମାନ କରିଦିଅ, ସେ ଯେମିତି ସ୍କୁଲରେ ସବୁବେଳେ ଫାଷ୍ଟ ଆସିବ।
ହଉ ଠିକ ଅଛି, ତୋ ଝିଅକୁ ଏବେ ମୋ ପାଟିରେ ରଖିଦେ।
ରଞ୍ଜୁ ଚଢ଼େଇ ଶାମୁକା କଥା ମାନି ନିଜ ଝିଅକୁ ଶାମୁକା ପାଟିରେ ରଖିଦେଲା। ସାଙ୍ଗେ ସାଙ୍ଗେ ଶାମୁକାଟି ଚଢ଼େଇ ଛୁଆକୁ ନେଇ ପାଣି ଭିତରକୁ ଚାଲିଗଲା।
ଆରେ, ମୋ ଛୁଆକୁ କୁଆଡେ ନଉଛ? ତାକୁ ଛାଡି ଦିଅ। ଦୁଷ୍ଟ ଶାମୁକା, ତୁ ଯଦି ମୋ ଝିଅର କିଛି କ୍ଷତି କରୁ ତାହେଲେ ତୁମର ଅସଲ ରୂପ ଦେଖିବୁ।
ଏମିତି କହି ରଞ୍ଜୁ ଚଢ଼େଇ ନଦୀ କୂଳରେ ବସି କାନ୍ଦିବାକୁ ଲାଗିଲା। ସେତିକି ବେଳେ ଆକାଶରୁ ସୂର୍ଯ୍ୟ ଦେବତା ତଳକୁ ଆସି କହିଲେ,
ଆରେ ରଞ୍ଜୁ ଚଢ଼େଇ, ତୋର କଣ ହେଇଛି? ତୁ କାହିଁ କାନ୍ଦୁଛୁ?
ଚଢ଼େଇଟି ସବୁ କଥା ସୂର୍ଯ୍ୟ ଦେବତାଙ୍କୁ କହିଲା।
ଓ, ଏଇ କଥା। ତୁ ବ୍ୟସ୍ତ ହନି, ମୁଁ ଏବେ ମୋ ଶକ୍ତି ଦ୍ୱାରା ତୋ ଝିଅ କୋଉଠି ଅଛି ଦେଖୁଛି।
ସୂର୍ଯ୍ୟ ଦେବତା ନିଜ ଶକ୍ତି ଦ୍ୱାରା ଦେଖନ୍ତି ତ ଶାମୁକାଟି ଚଢ଼େଇ ଛୁଆକୁ ପାଣି ଭିତରେ ବନ୍ଦୀ କରି ରଖିଛି।
ଚଢ଼େଇ, ତୋ ଝିଅ ଏବେ ବି ବଞ୍ଚିଛି। ସେ ଦୁଷ୍ଟ ଶାମୁକା ତୋ ଝିଅକୁ ପାଣି ଭିତରେ ବନ୍ଦୀ କରି ରଖିଛି।
ପ୍ରଭୁ, ମୋ ଉପରେ ଦୟା କର, ତମେ ମୋ ଝିଅକୁ ବଞ୍ଚେଇ ଦିଅ।
ନାଇଁ ଚଢ଼େଇ, ମୋ ପାଖରେ ଶକ୍ତି ଥାଇ ମଧ୍ୟ ମୁଁ କିଛି କରିପାରିବିନି। ସେ ତୋ ଝିଅକୁ ନେଇଛି, ତେଣୁ ତତେ କିଛି କରିବାକୁ ପଡିବ।
ହେଲେ ମୁଁ ତ ପାଣି ଭିତରେ ବେଶୀ ସମୟ ରହିପାରିବିନି, ଆଉ ମୁଁ ମୋ ଝିଅକୁ କେମିତି ରକ୍ଷା କରିବି?
ହଉ, ତୁ ବ୍ୟସ୍ତ ହନି। ମୁଁ ଏବେ ତତେ ପାଣି ଭିତରେ ରହିବା ପାଇଁ ଶକ୍ତି ଦେଇ ଦଉଛି। ଆଉ ଏଇ ଯାଦୁର ରଙ୍ଗୀନ ପାଣି ନେଇ ସେ ଦୁଷ୍ଟ ଶାମୁକା ଉପରେ ପକେଇଦେବୁ, ସେ ସାଙ୍ଗେ ସାଙ୍ଗେ ପଥର ହୋଇଯିବ।
ରଞ୍ଜୁ ଚଢ଼େଇ ଯାଦୁର ପାଣି ନେଇ ନଦୀ ଭିତରକୁ ଗଲା।
ଏ ଚଢ଼େଇ ଛୁଆ ସବୁଦିନ କଣ ଖାଉଛି? ତା ଦେହରେ ଏତେ ବଳ। ଆଉ ଟିକେ ସମୟ ଯାଇଥିଲେ ମୋ ପାଟିକୁ କଣା କରିଦେଇଥାନ୍ତା। ଏବେ ଲାଗୁଛି ତାର ସବୁ ବଳ କମିଗଲାଣି। ଯାଉଛି, ତାକୁ ଖାଇଦେବି। ଜିଅନ୍ତା ପକ୍ଷୀ ଖାଇବାରେ ଯୋଉ ମଜା!
ଏମିତି କହି ଦୁଷ୍ଟ ଶାମୁକାଟି ଚଢ଼େଇକୁ ଖାଇବା ପାଇଁ ଗଲା। ସେହି ସମୟରେ ମା ଚଢ଼େଇ ଶାମୁକା ପାଖରେ ପହଞ୍ଚିଗଲା।
ଦୁଷ୍ଟ ଶାମୁକା, ଏବେ ତତେ ମୋ ଠାରୁ କେହି ରକ୍ଷା କରିପାରିବେନି। ଏଇ ନେ ତୋ ପାପର ଶାସ୍ତି।
ଏମିତି କହି ରଞ୍ଜୁ ଚଢ଼େଇ ଯାଦୁର ରଙ୍ଗୀନ ପାଣିକୁ ଶାମୁକା ଉପରେ ପକେଇଦେଲା। ଶାମୁକାଟି ସାଙ୍ଗେ ସାଙ୍ଗେ ପଥର ପାଲଟିଗଲା। ତାପରେ ଚଢ଼େଇଟି ମନ ଖୁସିରେ ନିଜ ଝିଅକୁ ନେଇ ଘରକୁ ଚାଲିଗଲା।